ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁନ୍ 2 ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ। ଦେଶରେ କରୋନା ସ୍ଥିତିକୁ ଦେଖି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ ଘୋଷଣା କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିବିଏସ୍ଇର ବୈଠକ ପରେ ଏହି ଘୋଷଣା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରୀକ୍ଷା କରାଯିବ କି ନାହିଁ, ତାକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିବିଏସ୍ଇର ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଏବଂ ସଚିବମାନେ ଉପସ୍ଥିତ ଥିଲେ। ପରୀକ୍ଷା ବାତିଲ କରାଯିବ କି ନାହିଁ, ତା ଉପରେ ଆଲୋଚନା ହୋଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପରୀକ୍ଷାକୁ ବାତିଲ ଘୋଷଣା କରାଯାଇଛି। ନମ୍ବର 2, ସିବିଏସ୍ଇ ପରେ ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ। ସିବିଏସ୍ଇ ଢାଞ୍ଚା ଆପଣାଇଲା ସିଆଇଏସ୍ଇ। କେନ୍ଦ୍ର ସରକାର ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ କରିବାର କିଛି ଘଣ୍ଟା ପରେ ସିଆଇଏସ୍ଇ ମଧ୍ୟ ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛି। ସିଆଇଏସ୍ଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗେରି ଆର୍ଥନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିକଳ୍ପ ବ୍ୟବସ୍ଥା ଦ୍ୱାରା ଦ୍ୱାଦଶ ଶ୍ରେଣୀ ପିଲାଙ୍କ ମାର୍କ ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିସ୍ତୃତ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସମସ୍ତଙ୍କୁ ଅବଗତ କରାଯିବ। ସମ୍ଭବତଃ ଆଜି ମାର୍କିଂ ପଦ୍ଧତି ମଧ୍ୟ ଘୋଷଣା କରାଯାଇପାରେ। କରୋନା ମହାମାରୀ ଦୃଷ୍ଟିରୁ ଚଳିତ ବର୍ଷ ଆଇଏସ୍ସି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ପ୍ରଭାବିତଙ୍କୁ ମିଳିବ 3 ମାସର ଆଗୁଆ ଭତ୍ତା। କରୋନା ମହାମାରୀରେ ଅନେକ ଲୋକଙ୍କ ଜୀବନ ଗଲାଣି। ଅନେକ ସ୍ୱାମୀ ହରାଇଥିବା ବେଳେ ଅନେକ ଶିଶୁ ଅନାଥ ହୋଇଗଲେଣି। ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଆଉ କରୋନା ପ୍ରଭାବିତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କରୋନା ପ୍ରଭାବିତଙ୍କୁ ମଧୁବାବୁ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧବା ଏବଂ ଅନାଥ ପିଲାଙ୍କୁ ଏହି ମଧୁବାବୁ ପେନ୍ସନ୍ ମିଳିବ। ସେହିପରି ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ୍ ପ୍ରଦାନ କରାଯିବ। 15 ଦିନରେ ପେନ୍ସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ବ୍ଲାକ୍ ଫଙ୍ଗସ୍ ପାଇଁ ଆଗୁଆ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ତୃତୀୟ ଲହରରେ ଶିଶୁଙ୍କୁ ଫୋକସ୍ କରିବାକୁ କୁହାଯାଇଛି। ନମ୍ବର 4, ଲକଡାଉନରେ ମାତିଲେ ସାଇବର ଲୁଟେରା। ରାଜ୍ୟରୁ ଲୁଟିଛନ୍ତି 1 କୋଟି 40 ଲକ୍ଷ। ଗତ ମେ ମାସରେ ରାଜ୍ୟରୁ 1 କୋଟି 40 ଲକ୍ଷ 9 ହଜାର ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। କେବଳ ଭୁବନେଶ୍ୱରରୁ 70,78,714 ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଠକ। ଆଉ ଏହି ସମୟ ମଧ୍ୟରେ 12 ଲକ୍ଷ 5 ହଜାର ଟଙ୍କା ବ୍ଲକ୍ ଏବଂ ରିଫଣ୍ଡ ହୋଇଛି। ତେବେ ମେ ମାସରେ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଲୋକେ ଅନଲାଇନ୍ ଉପରେ ଅଧିକ ନିର୍ଭର କରୁଥିଲେ ଆଉ ସାଇବର ଠକମାନେ ବି ବିଭିନ୍ନ ଉପାୟରେ ସେମାନଙ୍କୁ ଚୂନ ଲଗାଇଥିଲେ। ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କର ତଥ୍ୟ ଅନୁଯାୟୀ, କେବଳ ମେ ମାସରେ 17ଟି ମାମଲା ଥାନାରେ ରୁଜୁ ହୋଇଛି। ସାଇବର ଡେସ୍କକୁ ଠକେଇ ନେଇ 529ଟି କଲ୍ ଆସିଥିବା ବେଳେ ସେଥିରୁ ଭୁବନେଶ୍ୱରରୁ କେବଳ 256ଟି କଲ୍ ରହିଛି। ନମ୍ବର 5, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଟୀକାକରଣ। ଓଡ଼ିଶାରେ +2 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟୀକାକରଣ ପାଇଁ ଓଡ଼ିଶା ସରକାର କେନ୍ଦ୍ରରୁ ଅନୁମତି ଲୋଡ଼ିଛନ୍ତି। ଏହି ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି। ଟୀକା ରେଜିଷ୍ଟ୍ରେସନ ନିୟମ କୋହଳ କରିବା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ନବ ଦାସ। ରାଜ୍ୟର ଅନେକ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ପାଇଁ ରେଜିଷ୍ଟ୍ରେସନର ସମସ୍ୟା ରହୁଛି। ତେଣୁ ଟୀକାକରଣ ନେଇ ରାଜ୍ୟ ସରକାରଙ୍କୁ ଅଧିକ କ୍ଷମତା ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ନବ ଦାସ। ନମ୍ବର 6, ବ୍ଲାକ୍ ଫଙ୍ଗସ୍ ଔଷଧ ଆସିବା ନେଇ ଘୋଷଣା କଲେ ରାମଦେବ। ଯୋଗଗୁରୁ ବାବା ରାମଦେବ ଏଲୋପାଥିକୁ ନେଇ ଦେଉଥିବା ବୟାନ ଏବେ ଚର୍ଚ୍ଚାରେ ରହିଛି। ତାଙ୍କୁ ନେଇ ଡାକ୍ତରଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାବା କିନ୍ତୁ ଗୋଟିଏ ପରେ ଗୋଟିଏ ବାଘ ବାଣ ମାରି ଚାଲିଛନ୍ତି। ପୂର୍ବରୁ କରୋନିଲକୁ କରୋନା ଔଷଧ କହୁଥିବା ବାବା ଏବେ ବ୍ଲାକ୍ ଫଙ୍ଗସ୍ ପାଇଁ ଔଷଧ ପ୍ରସ୍ତୁତ କରିଥିବା ଦାବି କରିଛନ୍ତି। ରାମଦେବ ବାବା କହିଛନ୍ତି, ପତଞ୍ଜଳି ବ୍ଲାକ୍ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଛି। ଏହାକୁ ଗୋଟିଏ ସପ୍ତାହ ମଧ୍ୟରେ ବଜାରରେ ଲଞ୍ଚ କରାଯିବ। ଏକ ହିନ୍ଦୀ ଚ୍ୟାନେଲକୁ ସାକ୍ଷାତକାର ଦେଇ ବାବା ରାମଦେବ କହିଛନ୍ତି, ତମାମ ବିବାଦ ସତ୍ତ୍ୱେ 18 ଘଣ୍ଟା ସେବା କରୁଛି। ଗୋଟିଏ ସପ୍ତାହରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଏବଂ ୟେଲୋ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଚିକିତ୍ସା ଦେବି। ନମ୍ବର 7, ଟି-20 ବିଶ୍ୱକପ୍ ପାଇଁ ଆଇସିସି ଦେଲା ଜୁନ୍ 28 ପର୍ଯ୍ୟନ୍ତ ସମୟ। ଭାରତରେ ଚଳିତ ବର୍ଷ ଶେଷ ଆଡ଼କୁ ଟି-20 ବିଶ୍ୱକପ୍ ଆୟୋଜନ ହେବାର ଅଛି। କିନ୍ତୁ କରୋନା ସଂକ୍ରମଣ କାରଣରୁ ଦେଶରେ ଏହି ଟି-20 ବିଶ୍ୱକପ୍ର ଆୟୋଜନ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ବିସିସିଆଇ ଆଇସିସିକୁ ସମୟ ଦେବାକୁ ଅନୁରୋଧ କରିଥିଲା। ତେବେ ଆଇସିସି ବିସିସିଆଇକୁ ଜୁନ୍ 28 ପର୍ଯ୍ୟନ୍ତ ସମୟ ଦେଇଛି। ଆଇସିସିର ମଙ୍ଗଳବାର ହୋଇଥିବା ବୋର୍ଡ ମିଟିଂରେ ଭାରତ ପକ୍ଷରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ସମ୍ପାଦକ ଜୟ ଶାହା ଉପସ୍ଥିତ ଥିଲେ। ଏବେ ବୋର୍ଡର ଅନୁରୋଧକୁ ଆଇସିସି ସ୍ୱୀକାର କରିଛି ଏବଂ ଟି-20 ବିଶ୍ୱକପ୍ର ଆୟୋଜନ ଉପରେ ନିଷ୍ପତ୍ତି ନେବାକୁ ବିସିସିଆଇକୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ନମ୍ବର 8, ବିଶ୍ୱରେ ପ୍ରଥମ ବାର୍ଡ ଫ୍ଲୁ ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଲେ ବ୍ୟକ୍ତି। ମହାମାରୀ କରୋନା ସଂକ୍ରମଣ ଭିତରେ ସମସ୍ତଙ୍କୁ ଭୟଭୀତ କରିବା ଭଳି ଖବର ସାମ୍ନାକୁ ଆସିଛି। କରୋନା ଭଳି ଚାଇନାରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ବାର୍ଡ ଫ୍ଲୁ ଷ୍ଟ୍ରେନ୍ H10N3 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତକାଲି ଯାଏଁ କେବେ ହେଲେ H10N3 strain ମଣିଷଙ୍କ ଶରୀରରେ ଠାବ ହୋଇନଥିଲା। କିନ୍ତୁ ଏବେ ଚାଇନାର ଜିଆଙ୍ଗସୁ ପ୍ରଦେଶରେ ଜଣେ 41 ବର୍ଷୀୟ ବ୍ୟକ୍ତି ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଚାଇନାର ନ୍ୟାସନାଲ ହେଲ୍ଥ କମିଶନ ପକ୍ଷରୁ ଗତକାଲି ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ନମ୍ବର 9, 9346 ଜଣ ପିଲାଙ୍କୁ ବେସାହାରା କରିଦେଇଛି ମହାମାରୀ କରୋନା। ମହାମାରୀ କରୋନା କାହାକୁ ଅନାଥ କରିଦେଇଛି ତ କାହାକୁ ସ୍ୱାମୀ କିମ୍ବା ସ୍ତ୍ରୀ ଛେଉଣ୍ଡ କରିଦେଇଛି। ଛୋଟ ପିଲାମାନେ କରୋନାର ଭୟାବହତା ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ 9346 ଜଣ ପିଲାଙ୍କୁ କରୋନା ମହାମାରୀ ସବୁଦିନ ପାଇଁ ବେସାହାରା କରିଦେଇଛି। ଏମାନଙ୍କ ମଧ୍ୟରୁ କିଛି ଜଣ ସେମାନଙ୍କର ଉଭୟ ବାପା ଏବଂ ମାଆଙ୍କୁ ହରାଇଥିବା ବେଳେ ଆଉ କିଛି ପିଲା ବାପା କିମ୍ବା ମାଆଙ୍କୁ ହରାଇଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ପକ୍ଷରୁ ଗତକାଲି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏଥିସହିତ କମିଶନ କହିଛି ଯେ ଅନାଥ କିମ୍ବା ବାପା ମାଆଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲାମାନଙ୍କ କଥା ବୁଝିବାକୁ 6 ଥାକିଆ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ନମ୍ବର 10, ମୁମ୍ବାଇ ପେଟ୍ରୋଲ ଦର ନ୍ୟୁୟର୍କ ଠାରୁ ଦୁଇ ଗୁଣା। ଗୋଟିଏ ପଟେ ସାରା ଦେଶ କରୋନା ମହାମାରୀ ସହିତ ଯୁଝୁଛି, ଅନ୍ୟପଟେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ପ୍ରଥମ ଥର ପାଇଁ ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ସେଞ୍ଚୁରୀ ମାରିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ତଥ୍ୟ ଅନୁସାରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 47 ପଇସା ରହିଛି, ଯାହା ସାରା ଦେଶରେ ସର୍ବାଧିକ। ମୁମ୍ବାଇରେ ପେଟ୍ରୋଲ ଦର 100 ପାର କରିଥିବା ବେଳେ ଚଳିତ ବର୍ଷ ତେଲ ଦରରେ 11% ବୃଦ୍ଧି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲ ଦରରେ ଆମେରିକାକୁ ଟପି ଯାଇଛି ମୁମ୍ବାଇ। ନ୍ୟୁୟର୍କରେ ଏବେ ମୁମ୍ବାଇର ଅଧା ଦାମରେ ତେଲ ମିଳୁଛି। ବ୍ଲୁମବର୍ଗର ସୂଚନା ଅନୁସାରେ ସୋମବାର ନ୍ୟୁୟର୍କରେ ପେଟ୍ରୋଲ ଲିଟର 0.79 ଡଲାର ରହିଥିଲା। ନମ୍ବର 11, 122 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଏଲ୍ପିଜି ମାର୍କେଟିଂ କମ୍ପାନୀଗୁଡ଼ିକ ଗତକାଲି ଘୋଷଣା କରିଛନ୍ତି ଯେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦେଶରେ ସିଲିଣ୍ଡର ପିଛା 122 ଟଙ୍କା ହ୍ରାସ କରାଯାଇଛି। ଏ ଘୋଷଣା ପରେ ଏବେ ଦିଲ୍ଲୀରେ ଏକ ସିଲିଣ୍ଡର ମୂଲ୍ୟ 1595 ଟଙ୍କା 50 ପଇସାରୁ 1473 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଏ ସମୟରେ ମୁମ୍ବାଇରେ ମୂଲ୍ୟ ସିଲିଣ୍ଡର ପିଛା 1545ରୁ 1422 ଟଙ୍କା 50 ପଇସା ହୋଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଘରୋଇ କ୍ଷେତ୍ରରେ ବ୍ୟବହୃତ ହେଉଥିବା 14.2 କିଲୋଗ୍ରାମ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ସିଲିଣ୍ଡର ମୂଲ୍ୟରେ କୌଣସି ମୂଲ୍ୟ ହ୍ରାସ କରାଯାଇ ନାହିଁ। ନମ୍ବର 12, ହସ୍ପିଟାଲରେ ଭର୍ତ୍ତି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଗିଡ଼ିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଗତକାଲି ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। କରୋନା ସଂକ୍ରମଣ ପରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଗତ ଏପ୍ରିଲରେ ଶିକ୍ଷାମନ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିଲେ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ଏବେ ତାଙ୍କର ପୋଷ୍ଟ କୋଭିଡ ସମସ୍ୟା ଦେଖାଦେଉଥିବା ଅନୁମାନ କରାଯାଉଛି। ନମ୍ବର 13, ମମତା ବାନାର୍ଜୀଙ୍କୁ ମିଛେଇ କହିଲେ କେନ୍ଦ୍ର ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ଥମିବାର ନାଁ ଧରୁନି। ଶୁକ୍ରବାର ମୋଦି ବାତ୍ୟା ୟାସର ସମୀକ୍ଷା କରିବାକୁ ପଶ୍ଚିମବଙ୍ଗ ଯାଇଥିଲେ। ତେବେ ସେହି ବୈଠକରେ ମମତା ଯୋଗ ଦେଇନଥିଲେ। ଏହାପରେ ସେ ମୋଦିଙ୍କୁ ଭେଟି କ୍ଷୟକ୍ଷତି ରିପୋର୍ଟ ହସ୍ତାନ୍ତର କରିଥିଲେ ଏବଂ ତାଙ୍କ ଅନୁମତି କ୍ରମେ ସେ ଦୀଘା ଗସ୍ତରେ ଯାଇଥିବା ମମତା କହିଥିଲେ। ହେଲେ ମମତାଙ୍କ ଏଭଳି ବୟାନକୁ ମିଛ ବୋଲି ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବିବୃତ୍ତି ଦେଇଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବାକୁ ସହମତି ଦେବା ପରେ ଏହାକୁ ବୟକଟ୍ କରିଥିବା କେନ୍ଦ୍ର ସରକାର କହିଥିବାର ଜଣାପଡ଼ିଛି। ନମ୍ବର 14, ଏବର୍ଷ ଓଡ଼ିଶାରେ ସ୍ୱାଭାବିକ ମୌସୁମୀ ବର୍ଷା। ଚଳିତ ଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଚଳିତ ଥର ଦେଶରେ 96ରୁ 104% ବର୍ଷା ହୋଇପାରେ। ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ଦେଶର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ମୌସୁମୀ ସ୍ୱାଭାବିକ ରହିବ। ତେବେ କେନ୍ଦ୍ରାଞ୍ଚଳ, ମୁଖ୍ୟତଃ ମଧ୍ୟପ୍ରଦେଶ, ମହାରାଷ୍ଟ୍ରର କିଛି ଅଞ୍ଚଳରେ ବର୍ଷା ଅଧିକ ହୋଇପାରେ। ତାଛଡ଼ା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ ଗୁଡ଼ିକରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ହୋଇପାରେ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ କେରଳ ଉପକୂଳରେ ଛୁଇଁବ। ନମ୍ବର 15, କାଳବୈଶାଖୀ ସତ୍ତ୍ୱେ କମିବନି ଗରମ ଏବଂ ଗୁଳୁଗୁଳି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। କିନ୍ତୁ ଏଥିସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିପାରିବ ନାହିଁ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ଆକଳନ କରାଯାଇଛି। ଏଥିସହିତ ଆଜି ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଦେଖିବା ଶେଷ ଖବର। ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ଷମ ହେଲା ମିଶନ ଶକ୍ତି ବିଭାଗ। ଏଣିକି ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ମହିଳା ଏବଂ ଶିଶୁ ବିଭାଗରୁ ଅଲଗା ହୋଇ ଗତକାଲିଠାରୁ ଏକ ସ୍ୱତନ୍ତ୍ର ବିଭାଗ ହୋଇଛି ମିଶନ ଶକ୍ତି ବିଭାଗ। ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ଭାବରେ ନାମିତ କରାଯାଇଛି। ନୂତନ ଭାବରେ ଗଠନ କରାଯାଇଥିବା ମିଶନ ଶକ୍ତି ବିଭାଗ ଲୋକସେବା ଭବନରେ କାର୍ଯ୍ୟ କରିବ। 2022-2023ର ବିଭାଗ ପାଇଁ ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ ଏବଂ ଚଳିତ ବର୍ଷ ପାଇଁ ମହିଳା ଏବଂ ଶିଶୁ ବିକାଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ମିଶନ ଶକ୍ତି ପାଇଁ ଅନୁମୋଦନ ହୋଇଥିବା ବଜେଟରୁ ଯୋଜନା ତଥା କର୍ମଚାରୀଙ୍କ ଦରମା ଆଦି ଖର୍ଚ୍ଚ କରାଯିବ।